ଆସିଛି ଶ୍ରାବଣ ମାସ, ଜାଣନ୍ତୁ କେମିତି ପାଇବେ ମହାଦେବଙ୍କ ଆଶିଷ। ଆଷାଢ଼ ପୂର୍ଣ୍ଣିମା ପରେ ଶ୍ରାବଣ ମାସ ପଡ଼ିଥାଏ। ହିନ୍ଦୁ ଧର୍ମରେ ଶ୍ରାବଣ ମାସକୁ ଖୁବ୍ ପବିତ୍ର ବୋଲି ମନାଯାଏ। ଶ୍ରାବଣ ମାସକୁ ଭଗବାନ ଶିବଙ୍କର ସବୁଠାରୁ ପ୍ରିୟ ମାସ ବୋଲି କୁହାଯାଏ। ଚଳିତ ବର୍ଷ ଏହି ପବିତ୍ର ମାସର ଆରମ୍ଭ ଜୁଲାଇ 14 ଅର୍ଥାତ୍ ଗୁରୁବାରଠାରୁ ହୋଇଛି। ଧାର୍ମିକ ମାନ୍ୟତା ଅନୁସାରେ ଯେବେ ସମୁଦ୍ର ମନ୍ଥନ ହୋଇଥିଲା, ସେହି ମନ୍ଥନରୁ ହଳାହଳ ବିଷ ବାହାରିଥିଲା। ସଂସାରକୁ ସେହି ବିଷରୁ ବଞ୍ଚାଇବାକୁ ଯାଇ ମହାଦେବ ନିଜେ ସେହି ବିଷକୁ ପାନ କରିଥିଲେ। ପାନ କଲା ପରେ ତାଙ୍କ ପୁରା ଶରୀରରେ ତାପ ଓ ଅଗ୍ନି ଉତ୍ପନ୍ନ ହୋଇଥିଲା, ଯେଉଁଥିପାଇଁ ତାଙ୍କର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ଯେବେ ଇନ୍ଦ୍ର ମହାଦେବଙ୍କୁ ଏତେ ବ୍ୟାକୁଳ ଦେଖିଲେ, ସେ ତାଙ୍କ ଉପରେ ଜଳବର୍ଷା କରାଇଥିଲେ। ସେହି ସମୟ ଶ୍ରାବଣ ମାସ ସୋମବାର ଥିଲା। ତେଣୁ ସେବେଠୁ ପ୍ରତ୍ୟେକ ଶ୍ରାବଣ ମାସରେ ଭକ୍ତମାନେ ମହାଦେବଙ୍କ ପାଖରେ ଜଳାଭିଷେକ କରିଥାନ୍ତି। ଏହି ମାସରେ ଦେବଦେବ ମହାଦେବଙ୍କୁ ବିଧିପୂର୍ବକ ପୂଜାର୍ଚ୍ଚନା କରିବା ଦ୍ୱାରା ଭୋଳାନାଥ ପ୍ରସନ୍ନ ହୋଇଥାନ୍ତି ଓ ଭକ୍ତ ଜୀବନରୁ ସବୁ କଷ୍ଟ ଦୂର କରିଥାନ୍ତି। ତେବେ ଆସନ୍ତୁ ଜାଣିବା କ'ଣ କ'ଣ କଲେ ପାଇବେ ମହାଦେବଙ୍କ ଆଶିଷ। ଯଦି ଆପଣ ମହାଦେବଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ଶ୍ରାବଣ ମାସରେ କେବେ ବି ମନରେ ନକାରାତ୍ମକ ଭାବନା ଆଣନ୍ତୁ ନାହିଁ। ଏହି ମାସରେ ଆପଣ ନିଜର ପିତା, ମାତା ଓ ଗୁରୁଙ୍କୁ ସମ୍ମାନ କରନ୍ତୁ। ଯଦି ଆପଣ ଶ୍ରାବଣ ବ୍ରତ ରଖିଥାନ୍ତି, ତେବେ ବାଳ ଓ ଦାଢ଼ି କାଟିବାରୁ ନିବୃତ୍ତ ରୁହନ୍ତୁ। ଶରୀରରେ ତେଲ ଲଗାଇବା ଓ ନଖ କାଟିବା ମଧ୍ୟ ବାରଣ ଥାଏ। ଏମିତି କରିବା ଦ୍ୱାରା ଗ୍ରହ ଦୋଷ ଲାଗିଥାଏ ଓ ଶ୍ରାବଣ ବ୍ରତ ଫଳଦାୟୀ ହୋଇନଥାଏ। ଶ୍ରାବଣ ମାସରେ ଭୋଳାନାଥଙ୍କୁ ଜଳ ଓ ବେଲପତ୍ର ଚଢ଼ାନ୍ତୁ। ଏହା କରିବା ଦ୍ୱାରା ମହାଦେବଙ୍କ ଆଶିଷ ପ୍ରାପ୍ତ ହୋଇଥାଏ। ମହାଦେବଙ୍କ ପ୍ରିୟ ଭକ୍ତ ନନ୍ଦୀ। ତେଣୁ ପ୍ରତ୍ୟେକ ସୋମବାର ଷଣ୍ଢକୁ ଖାଇବାକୁ ଦେଲେ ଭୋଳାନାଥ ପ୍ରସନ୍ନ ହୋଇଥାନ୍ତି। Bureau report, Metro TV Odisha.